ବନ୍ଧୁଗଣ, ଆଜିର ଏ ବିଶେଷ ଉଦ୍ଘାଟନୀ ସମାବେଶ, ଏ ବିଶେଷ ସୁଆଣ୍ଡୋର ନୂତନ ପରିଚର୍ଯା, ସୁଆଣ୍ଡୋର ପୁନର୍ବିନ୍ୟାସ ର ଏ ବିଶେଷ କାର୍ଯ୍ୟକ୍ରମକୁ ଆପଣମାନେ ପ୍ରତ୍ୟକ୍ଷ କରି ଆସୁଛନ୍ତି ଏବଂ ଯେଉଁ ମାଟି ତାର ପୂର୍ବଜମାନଙ୍କୁ ସମ୍ମାନ ଦେଇ ଶିଖିଛି, ସେ ମାଟିରେ ବର୍ତ୍ତମାନର ଭବିଷ୍ୟତ ଅପେକ୍ଷାକୃତ ଅଧିକ ଉଜ୍ଜ୍ୱଳ। ଏ ଆପ୍ତବାକ୍ୟକୁ ଆମେ ଗ୍ରହଣ କରି ଆଜି ଉତ୍କଳମଣିଙ୍କର ସେଇ ଜନ୍ମ ମାଟିକୁ ବାରମ୍ବାର ସଲାମ କରୁଛୁ, ପ୍ରଣାମ ନିବେଦନ କରୁଛୁ ଏବଂ ତାରି ଭିତରେ ଏ କାର୍ଯ୍ୟକ୍ରମର ଅଭିନ୍ନ ଅଂଶ ବିଶେଷ ହୋଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଞ୍ଚ ମଣ୍ଡନ କରୁଛନ୍ତି। ବିପୁଳ କରତାଳି ଏବଂ ହୁଳହୁଳିରେ ଆପଣମାନେ ସ୍ୱାଗତ କରନ୍ତୁ।
ଟିକେ ଜୋରଦାର ହୁଳହୁଳି ମୁଁ ସମସ୍ତଙ୍କ ଠାରୁ ନିବେଦନ କରିବି। ମଞ୍ଚକୁ ପାଛୋଟି ଆସୁଛନ୍ତି ଆମ ସମସ୍ତଙ୍କ ପ୍ରିୟ ଓଡ଼ିଶାର ମଉଡ଼ମଣି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କ ପାଇଁ କରତାଳି ଏବଂ ହୁଳହୁଳିର କେବେ ବି କମି ନ ରହିବା ଦରକାର। ସମସ୍ତଙ୍କୁ ଅନୁରୋଧ କରିବି ଆଜିର
ଆପଣମାନଙ୍କର ମଙ୍ଗଳ ହୁଳହୁଳି ଧ୍ୱନି କରତାଳିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ସ୍ୱାଗତ କରୁଛୁ ମଞ୍ଚରେ ମାନ୍ୟବର ମନ୍ତ୍ରୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଏବଂ ଯୁବ ବ୍ୟାପାର ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ, ମାନ୍ୟବର ସାଂସଦ ପୁରୀ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ, ମାନ୍ୟବର ସାଂସଦ ଜଗତସିଂହପୁର ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟଙ୍କୁ, ସତ୍ୟବାଦୀର ଲୋକପ୍ରିୟ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ସ୍ୱାଗତ କରିବା ସହିତ ପିପିଲିର ବିଧାୟକ ରୁଦ୍ରପ୍ରସାଦ ମହାରଥୀ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୀ ସ୍ୱପ୍ନାରାଣୀ ସ୍ୱାଇଁଙ୍କ ସହିତ ଆମେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ମହୋଦୟଙ୍କୁ ସ୍ୱାଗତ କରୁଛୁ। ସ୍ୱାଗତ କରୁଛୁ ଆମେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ଓଡ଼ିଶାର ବରେଣ୍ୟ ଅଧ୍ୟକ୍ଷ ତଥା ଦୈନିକ ଶତାୟୁ ଅନୁଷ୍ଠାନ ସମାଜର ମୁଦ୍ରାକର ଏବଂ ପ୍ରକାଶକ ଶ୍ରୀଯୁକ୍ତ ନିରଞ୍ଜନ ରଥ ମହୋଦୟଙ୍କୁ, ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କ ସହିତ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସ୍ୱାଧୀନ ନାୟକ, ସତ୍ୟବାଦୀ ବ୍ଲକର ଅଧ୍ୟକ୍ଷ ସୁନୀଲ ପଣ୍ଡାଙ୍କ ସହିତ ଆମେ ସମ୍ପାଦକ ଦୈନିକ ସମାଜ କାନନ ଦାସ ମହୋଦୟଙ୍କୁ ସ୍ୱାଗତ କରୁଛୁ। ଏହା ପରେ ପରେ ଆମେ ପୁଷ୍ପଗୁଚ୍ଛ ପ୍ରଦାନ କରି କୋଟି କୋଟି ଓଡ଼ିଆଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ନିରୂପିତ କରିଥିବା ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ ପୁଷ୍ପଗୁଚ୍ଛ ପ୍ରଦାନ କରି। ବରେଣ୍ୟ ଅତିଥିଙ୍କର ଗରିମାମୟ ଉପସ୍ଥିତିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପୁଷ୍ପସ୍ତବକ ଦେଇ ଆମେ ଅଭିବାଦନ ଜଣାଉଛୁ। ସତ୍ୟବାଦୀ ମାଟିରେ, ସୁଆଣ୍ଡ ମାଟିରେ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଯିଏ ବିଶେଷ ଭାବରେ ସଂଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ସ୍ୱାଗତ କରିବୁ ପୁଷ୍ପଗୁଚ୍ଛ ଦେଇ। ଆପଣମାନେ ବିପୁଳ କରତାଳି ମାଧ୍ୟମରେ ଏ ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ ରଖିବେ। ଆମେ ସ୍ୱାଗତ କରୁଛୁ ବରେଣ୍ୟ ଅତିଥିଗଣଙ୍କୁ ପୁଷ୍ପସ୍ତବକ ଦେଇ।
ଆମେ ପୁଷ୍ପ ପ୍ରଦାନ କରି ସମସ୍ତଙ୍କର ଏକ ସୁସ୍ୱାଗତ କରିଛେ। ତେଣୁ ଆପଣମାନଙ୍କ ପାଖରେ ବି କିଛି ରହିଛି, ତାହା ହେଉଛି ଏକ ସୁନ୍ଦର କରତାଳି। ଆଜିର ଏଇ ସୁନ୍ଦର ମାହୋଲରେ ସମସ୍ତେ ଏକ ସୁନ୍ଦର କରତାଳି ଦେଇ ସ୍ୱାଗତ ଜଣାଇବା, ସୁସ୍ୱାଗତ ଜଣାଇବା ଆଜିର ମଞ୍ଚକୁ। ପ୍ରଥମତଃ
ଏବଂ ସମସ୍ତଙ୍କ ପ୍ରଣାମକୁ ସାଧାରଣ ଭାବରେ ହସି ହସି ଗ୍ରହଣ କରି ପ୍ରଣତ ମୁଦ୍ରାରେ ସେମାନଙ୍କୁ ମଧ୍ୟ ଅଭିବାଦନ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆମେ ଅନେକ ବଧେଇ ଏବଂ କୃତଜ୍ଞତା ବାଢ଼ି ଦେଉଛୁ। ପୁରୀ ଜିଲ୍ଲା ସତ୍ୟବାଦୀ ମାଟି ଏବଂ ସୁଆଣ୍ଡ ସ୍ଥାନର ସୁଆଣ୍ଡ ଗ୍ରାମର ଅଧିବାସୀମାନେ ମଧ୍ୟ ଆଜି ଏଥିରେ ସାମିଲ ହୋଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ଏ ବିଶେଷ ଉପହାରକୁ, ପ୍ରତିବେଦନକୁ ସାଦରେ ଗ୍ରହଣ କରି ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆମେ ବିଶେଷ ଭାବରେ ସାଧୁବାଦ ଏବଂ କୃତଜ୍ଞତା ନିବେଦନ କରୁଛୁ। ଲୋକ କଳାକାର ସଂଘ ତରଫରୁ ଅନୁରୂପ ଭାବରେ ଓଡ଼ିଶାର ଲୋକକଳାକୁ ଏକ ବିକଶିତ ରୂପରେ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯେଉଁଭଳି ଅବଦାନ ରହିଛି, ତାର ସ୍ୱୀକୃତିକୁ ସାଦରେ ପ୍ରକାଶ କରିବା ପାଇଁ ଏଠାରେ ଉପସ୍ଥିତ ରହିଛନ୍ତି। ଆମେ ବିଶେଷ ଭାବରେ ବଧେଇ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଏବଂ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ସମସ୍ତଙ୍କୁ ସାଧୁବାଦ ଏବଂ ବଧେଇ ଜଣାଉଛୁ। ବିଭିନ୍ନ ସଂଗଠନର ପ୍ରତିନିଧିତ୍ୱ ହୋଇଛି ଆଜି ଏ କାର୍ଯ୍ୟକ୍ରମରେ। ସମସ୍ତେ ଉତ୍ସାହିତ ଏବଂ ଉତ୍ସାହ ଉଦ୍ଦୀପନାକୁ ସାଦରେ ବ୍ୟକ୍ତ କରିବା ପାଇଁ ସମସ୍ତେ ବ୍ୟଗ୍ର। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ସ୍ୱତନ୍ତ୍ର ଭାବରେ ରହିଥିବା ଏ ଅଙ୍ଗହାର, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସମ୍ମାନରେ ନିବେଦନ କରୁଛନ୍ତି ସେଇ ବନ୍ଧୁମାନେ, ଉତ୍ସାହୀ ଯୁବବନ୍ଧୁମାନେ, ଏ ମାଟିର ଉତ୍ସାହୀ ଯୁବବନ୍ଧୁମାନଙ୍କୁ ପୁଣି ଥରେ ଆମେ ଅଭିବାଦନ ଜଣାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ସେମାନେ ସଂଯୁକ୍ତ ହୋଇ ଏଭଳି ଭାବରେ ସମ୍ମାନିତ କରିଥିବାରୁ